ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଖବରଟି ନିଶ୍ଚିତ ଭାବେ ପହଞ୍ଚି ସାରିଥିବ, କେରଳର କୋଝିକୋଡ଼ରେ ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ପ୍ରକୃତରେ କ'ଣ କାରଣ ଥାଇପାରେ? ଆପଣ ଜଣେ ପାଇଲଟ, ଆପଣଙ୍କର ଅନୁଭୂତି ମଧ୍ୟ ଥିବ ଏ ନେଇ। ପ୍ରକୃତରେ ଭାରୀ ବର୍ଷା କାରଣରୁ ଏହି ବିମାନଟି ନିୟନ୍ତ୍ରଣ ବାହାରକୁ ଚାଲିଗଲା କି ରନୱେରୁ, ନା ଆଉ କୌଣସି ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଦୁର୍ଘଟଣା ଘଟିଲା?
ସର୍ବପ୍ରଥମେ ମୁଁ କହିବି, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଆମେ କିଭଳି ଆକ୍ସିଡେଣ୍ଟ ଜିରୋ ହେଇଯାଉ, ସମସ୍ତେ ସୁରକ୍ଷିତ ଅବତରଣ କରନ୍ତୁ ସବୁ ଜାହାଜ, ସେଇଟା ଉଦ୍ଦେଶ୍ୟ। Zero accident incident total free ହେବାର ଉଦ୍ଦେଶ୍ୟ ଅଛି ପୁରା ସିଭିଲ ଏଭିଏସନର। ଆଜି ଗୋଟେ ଦୁଃଖଦ ଘଟଣା, ଯୋଉଥିରେ କି ଆମେ ଦୁବାଇରୁ ଆସୁଥିଲା ଜାହାଜ କାଲିକଟ କୋଝିକୋଡେ, ସେ ରନୱେଟା ଏକ୍ଜାକ୍ଟଲି ମ୍ୟାଙ୍ଗାଲୋର ଭଳିଆ, ଯୋଉଠିକି ଟେବଲ ଟପ୍ ରନୱେ, ତାପରେ ଭ୍ୟାଲି ଅଛି, ଯୋଉଥିରେ ଆପଣ ଗୋଟେ କଥା, ଲ୍ୟାଣ୍ଡିଂ ଫେଜ୍ଟା ବହୁତ ମହତ୍ୱପୂର୍ଣ୍ଣ। ଏ ମନସୁନ ସମୟରେ ଯେତେବେଳେ ବ୍ୟାଡ୍ ଭିଜିବିଲିଟି ଥାଏ, ଯେତେବେଳେ ୱିଣ୍ଡ ପ୍ୟାଟର୍ନ ପରିବର୍ତ୍ତନ ହୁଏ, ଟେବଲ ଟପ୍ ହେଲିପ୍ୟାଡ୍, ନାଇଟ୍ ଟାଇମ୍ରେ ଆରାଉଣ୍ଡ 7:10ରେ ଲ୍ୟାଣ୍ଡିଂ କରୁଥିଲା, ନାଇଟ୍ ଲ୍ୟାଣ୍ଡିଂ, ତା ସହିତ ରନୱେର ଡିରେକ୍ସନ, ରିମୋଟ ଏୟାରପୋର୍ଟ ଗୁଡାକରେ ଯୋଉଥିରେ ସବୁ ପ୍ରକାର ଯଦି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ଫ୍ୟାସିଲିଟି ନଥିବ, ବହୁତ କିଛିକୁ ଧ୍ୟାନରେ ରଖିକି ଏସବୁ ଜାଗାରେ ଲ୍ୟାଣ୍ଡିଂ କରାଯାଏ। କିନ୍ତୁ ମୁଁ ଭାବୁଛି ପ୍ରିଲିମିନାରୀ ଯାହା ଇନଭେଷ୍ଟିଗେସନ ହେଲା ପରେ ଜଣାପଡିବ। ଯାହା ମୋର ସାଙ୍ଗମାନଙ୍କ ସହିତ କଥା ହଉଥିଲେ, ଏବେ ପର୍ଯ୍ୟନ୍ତ ତ କହୁଥିଲେ ପାଇଲଟଙ୍କର ଦେହାନ୍ତ ହେଇଯାଇଛି। ଏବେ ମତେ ଖବର ଆସୁଛି କି କୋ ପାଇଲଟ ବି କଣ ପରିସ୍ଥିତି କେହି କହିପାରୁନାହାନ୍ତି। ମୁଁ ଭାବୁଛି ବହୁତ କଠିନ ପରିସ୍ଥିତିରେ ସେ ଜାହାଜର ଯାତ୍ରୀମାନେ ସେଇ ସମୟରେ ଯାଇ ବିତେଇଥିବେ। ଆଉ ଏଇଟା କୁହାଯାଉଛି କି ଯେମିତି ଏଭଳିଆ ରନୱେରେ ବେୟାର ମିନିମମ୍ ଭିଜିବିଲିଟି ଥାଏ, ଯେମିତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡାକରେ ପ୍ରାୟ 550 ଫିଟ୍ ହେଇଥିଲେ ଲ୍ୟାଣ୍ଡିଂ କରାହୁଏ। ଏଭଳିଆ ଯୋଉଠି ରିମୋଟ ରନୱେ ଗୁଡା ଥାଏ, ସେଇଥିରେ ପ୍ରାୟ 1200 ଫୁଟ ଯଦି RVR କୁହନ୍ତି ତାଙ୍କୁ, ରନୱେ ଭିଜୁଆଲ ରେଞ୍ଜ, ତ ସେଇ ଭିଜିବିଲିଟି ଥିଲେ ଆମେ ସେଇ ସମୟରେ ଲ୍ୟାଣ୍ଡ କରୁ। ତ ସେତେବେଳେ କିଭଳିଆ ୱେଦର କଣ୍ଡିସନ ଥିଲା, ବର୍ଷା ହଉଥିଲା କି ନାହିଁ, କଣ ପରିସ୍ଥିତି ଥିଲା, ରନୱେର ସର୍ଫେସ କେମିତିଆ ଥିଲା, ଏକ୍ୱା ପ୍ଲାନିଂ ସ୍ପିଡ ଗୋଟେ ବି ଥାଏ, ଯଦି ଠିକ ସମୟରେ ଯଦି ପାଣିର ଅଛି ସର୍ଫେସରେ ବବଲ ହୁଏ, ଯାହାଦ୍ୱାରା ଜାହାଜଟା ସ୍କିଡ୍ କରେ ରନୱେରେ। ତ ଏକ୍ଜାକ୍ଟ କାରଣ ଇନଭେଷ୍ଟିଗେସନରେ ଜଣାପଡିବ। ମୁଁ ଯାହା ଭାବୁଛି, ପ୍ରିଲିମିନାରୀ ଜଣାପଡୁଛି ଓଭରସୁଟ୍ କରିକି ରନୱେ ଯୋଉ ଲେନ୍ଥରେ ବ୍ରେକ୍ କରିବା କଥା ସେଥିରେ ବ୍ରେକ୍ କରିପାରିନାହାନ୍ତି, ଆଉ ଯାହାଦ୍ୱାରା ଜାହାଜ ଓଭରସୁଟ୍ କରିକି ଆଗକୁ ବଢିଯାଇଛି ଆଉ କ୍ରାଶ ହେଇଯାଇଛି। ବହୁତ ଭୟାବହ ନିଆଁ ଲାଗିଛି। ତାପରେ ମୁଁ ଭାବୁଛି ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଏଇଆ ହିଁ ଜଣାପଡିଛି। ଆଗାମୀ ଏବେ କିଛି ସମୟ ପରେ ଆମେ ଜାଣିପାରିବା କଣ କ୍ଷୟକ୍ଷତି ଘଟିଛି ସମୁଦାୟ ଜନଜୀବନକୁ।
ତ ଶ୍ରୀଯୁକ୍ତ ମିଶ୍ର, ଆପଣ ଯଦି ଏ ପୁରା ଚିତ୍ରଟିକୁ ଦେଖିବେ, ବିମାନଟି ପୁରା ଦୁଇ ଭାଗ ହୋଇଯାଇଛି, ହୁଏତ ନିଆଁ ଲାଗିଛି, ନିଆଁ ଲିଭା କାମ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟିଏ କଥା କୁହାଯିବ କି ଗୋଟିଏ କେଉଁଠି ନା କେଉଁଠି ହୁଏତ ଦୁର୍ଘଟଣା ହୋଇଛି, କିନ୍ତୁ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି କି? କାହିଁକିନା ଆମେ ଅନେକ ସମୟରେ ଦେଖିଛେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ମାନେ ପୁରା ବିମାନ ସାରା ନିଆଁ ଲାଗିଯାଏ, ଅନେକ ଯାତ୍ରୀ ମଧ୍ୟ ପ୍ରାଣ ହରାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି କିଛି ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲ ନିଆଯାଉଛି।
ହଁ, ପ୍ରକୃତ ସ୍ଥିତି ଏବେ ବି ଚାଲିଛି, ସେଇଠି ରେସ୍କ୍ୟୁ ଅପରେସନ ଚାଲିଛି। ଏକ୍ଜାକ୍ଟ ଇନଫର୍ମେସନ ମିଳିବ ଧୀରେ ଧୀରେ। କିନ୍ତୁ ମୁଖ୍ୟତଃ ଯାହା ପ୍ରିଲିମିନାରୀ ଜଣାପଡୁଛି କି ଏଇଟା ଗୋଟେ ଲ୍ୟାଣ୍ଡିଂ ଫେଜ୍ର ଆକ୍ସିଡେଣ୍ଟ, ଯୋଉଟା ପିଓରଲି ହ୍ୟୁମାନ୍ ଏରର, ମାନେ ଆକ୍ସିଡେଣ୍ଟ, ଟେକ୍ନିକାଲ କିଛି ଯାନ୍ତ୍ରିକ ତ୍ରୁଟି ନଥିଲା ଭଳିଆ ସବୁ ରିପୋର୍ଟିଂ ହଉଛି, ଯୋଉଟା ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ତ ଲ୍ୟାଣ୍ଡିଂ ଆକ୍ସିଡେଣ୍ଟ ବୋଲି ଏଟାକୁ କୁହାଯିବ, ଯୋଉଥିରେ could ବି ଏକ୍ୱା ପ୍ଲାନିଂ ହେଇପାରେ, ଯୋଉଟା କି ରନୱେର ୱେଟ୍ ସର୍ଫେସରେ ଲ୍ୟାଣ୍ଡିଂ କରିବା ବେଳେ ଯୋଉ ସ୍ଥିତିକୁ ଆମେ ଧ୍ୟାନ ରଖିବା କଥା ସେଇଟାର ଫେଲିୟର ହେଇଛି, ୟା ରନୱେରେ ଯେତିକି ମାନେ ଭିଜିବିଲିଟି ନଥିଲା, ତଥାପି ଲ୍ୟାଣ୍ଡିଂ ଯୋଉ ଜାଗାରେ ଲ୍ୟାଣ୍ଡିଂ ସ୍ପଟରେ ଲ୍ୟାଣ୍ଡ କରିବା କଥା ତାଠୁ ଓଭରସୁଟ୍ କରିକି ଆଗରେ ଯାଇକି ଲ୍ୟାଣ୍ଡ କରାହେଇଛି, ଆଉ ରନୱେ ଲେନ୍ଥ ଭିତରେ ଅଟକେଇବାରେ ବିଫଳ ହେଇଛନ୍ତି। ଆଉ ହେଭି ଲ୍ୟାଣ୍ଡିଂ ବି ହେଇଛି, ଯୋଉଦ୍ୱାରା କିଛିଟା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି।
ତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା, ଆପଣ ଯାହା କହୁଥିଲେ ଏଇଟା ହ୍ୟୁମାନ ଲ୍ୟାଣ୍ଡିଂ ପରିକା ଲାଗୁଛି ବା ଲ୍ୟାଣ୍ଡିଂ ଆକ୍ସିଡେଣ୍ଟ, କୌଣସି ଯାନ୍ତ୍ରିକ ତ୍ରୁଟି ନାହିଁ। ଯଦି ଭିଜିବିଲିଟି ହେଉନି, ଅଧିକ ବର୍ଷା ହେଉଛି, ସେହି ସମୟରେ ପାଇଲଟକୁ କ'ଣ କରିବାର ଆବଶ୍ୟକତା ଥିଲା?
DGCA ର ଯୋଉ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ ର ଗାଇଡଲାଇନ ଅଛି କି ଆପଣ ଏଇ ପରିସ୍ଥିତିରେ ଦିଟା ଆଟେମ୍ପ୍ଟ ନେଇପାରିବେ, ଯଦି ଆପଣଙ୍କର ଭିଜିବିଲିଟି କ୍ରାଇଟେରିଆ ଭିତରେ ବି ଅଛନ୍ତି ଆଉ ଯଦି ଲୋ ଲେଭେଲ କ୍ଲାଉଡ କି କୌଣସି ଫଗ୍ ଏମିତିଆ ମିଷ୍ଟ ଏମିତିଆ କଣ୍ଡିସନ ଆସୁଛି, ତ ଲ୍ୟାଣ୍ଡିଂ ଫେଜରେ ଯଦି ଆପଣ ରନୱେକୁ ସାଇଟ୍ କରିପାରୁନାହାନ୍ତି ଏନ୍ ନମ୍ବର ଅଫ ରିଜନ ପାଇଁ, ବହୁତ ଗୁଡ଼ା ରିଜନ ଅଛି ଯୋଉଥିରେ ରନୱେକୁ ସାଇଟିଂ ଡିଫିକଲ୍ଟ ହୁଏ, ଏଇଟା ପୁଣି ନାଇଟ୍ ଟାଇମ୍ ଲ୍ୟାଣ୍ଡିଂ ଥିଲା, ତ ଯଦି ସେଭଳିଆ ମିଳୁନି ତାହେଲେ ଆମେ ଦିଟା ଆଟେମ୍ପ୍ଟ ମ୍ୟାକ୍ସିମମ୍ କରିପାରିବୁ। ଥାର୍ଡ ଆଟେମ୍ପ୍ଟରେ ଗୋ ରାଉଣ୍ଡ କରିକି ଯୋଉଠି ବି ଭଲ ୱେଦର ଅଛି, ଆମ ପାଖରେ ସଫିସିଏଣ୍ଟ ଫ୍ୟୁଲ ଥାଏ, ଦୁବାଇରେ ଯେତେବେଳେ ଆସୁଛି ଗୋଟେ ଏଇଟା Boeing 7 class aircraft Air India ଏକ୍ସପ୍ରେସର, ତ ମୁଁ ଭାବୁଛି ନିୟରେଷ୍ଟ ଯେକୌଣସି ଜାଗାକୁ ଡାଇଭର୍ଟ କରିବାର ଆବଶ୍ୟକତା ଥିଲା। କାହିଁକି ମ୍ୟାଙ୍ଗାଲୋର ହେଲା, କୋଜିକୋଡେ ହେଲା, ଏଇ ରନୱେ ଗୁଡାକ difficult runway to land and specially during monsoon ଆଉ bad weather condition, wind pattern ଯଦି ଟିକେ ପରିବର୍ତ୍ତନ ହଉଛି, ତ ଏଭଳିଆ ଆକ୍ସିଡେଣ୍ଟ ହବାର ସମ୍ଭାବନା ଥାଏ ଏଭଳିଆ ରନୱେରେ।